କାଲି ଗଣେଶ ପୂଜା ପାଇଁ ଚଳଚଞ୍ଚଳ ସହରଠୁ ଗାଁ। ରଙ୍ଗ ତୋଳି ମାଟିର ମୂର୍ତ୍ତି କରି କାରିଗରମାନେ ଗଣେଶଙ୍କୁ ଦେଉଛନ୍ତି ଜୀବନ୍ତ ରୂପ। ଛୋଟରୁ ବଡ଼ ସଜେଇ ହୋଇଛି ଭଳିକି ଭଳି ଆକର୍ଷଣୀୟ ଗଣେଶ ମୂର୍ତ୍ତି। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ଗଣପତି ବାବାଙ୍କ ନିଆରା ଏକ ମୂର୍ତ୍ତି। ଯେଉଁ ମୂର୍ତ୍ତିରେ ଲାଗିଛି ଭାରତୀୟ ନୋଟ ଓ କଏନ୍। 500, 200, 100, 50, 20 ଓ 10 ଟଙ୍କିଆ ନୋଟ୍ ଅନ୍ତର୍ଭୁକ୍ତ ହୋଇଛି ଏହି ଗଣେଶ ମୂର୍ତ୍ତିରେ। କେବଳ ଗଣେଶ ମୂର୍ତ୍ତି ନୁହଁ, ଚନ୍ଦ୍ରଯାନ 3କୁ ମଧ୍ୟ ଦିଆଯାଇଛି ଜୀବନ୍ତ ରୂପ। ଲୋକଙ୍କୁ ଆକର୍ଷଣ କରିବା ପାଇଁ କର୍ଣ୍ଣାଟକର ପୁଟ୍ଟେନାହଲ୍ଲି ଜେପି ନଗରର ଶ୍ରୀ ସତ୍ୟ ଗଣେଶ ମନ୍ଦିରରେ ଏପରି ଆୟୋଜନ କରାଯାଇଛି। ମୂର୍ତ୍ତି କାରିଗରମାନେ 5ରୁ 6 ମାସ ଧରି ଏହି ମୂର୍ତ୍ତି କରିଥିବା କହିଛନ୍ତି। ମନରେ ଭକ୍ତି ରଖି ଏହି ମୂର୍ତ୍ତି ଗଢ଼ିଥିବା ବେଳେ ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି।